ମୈମିତାଙ୍କ ସହିତ ସେ କାଳ ରାତ୍ରିରେ କଣ ସବୁ ଘଟି ଯାଇଥିଲା? ସେ କାଳ ରାତ୍ରିର ପରିସ୍ଥିତି କିଛି ଏମିତି ରହିଥିଲା। ପଲିଗ୍ରାଫ ଟେଷ୍ଟରେ ବର୍ବରତା ପୂର୍ବର କାହାଣୀ ବଖାଣିଲେ ଅଭିଯୁକ୍ତ ସଞ୍ଜୟ। କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ମାମଲାରେ କ୍ରମାଗତ ଭାବରେ ନୂଆ ଖୁଲାସା କରାଯାଇଛି। ଏହି ବର୍ବରତା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟ ଘଟଣାର ରାତିରେ କଣ କରିଥିଲେ ତାହା ପଲିଗ୍ରାଫ ଟେଷ୍ଟରେ କହିଛନ୍ତି। ରିପୋର୍ଟ ଅନୁଯାୟୀ ସଞ୍ଜୟ ରାୟ ପଲିଗ୍ରାଫ ଟେଷ୍ଟ ସମୟରେ ଏହି ଅପରାଧିକ ସ୍ୱୀକାର କରିଛନ୍ତି। ଲାଇ ଡିଟେକ୍ଟର ଟେଷ୍ଟ ସମୟରେ ସଞ୍ଜୟ ସିବିଆଇକୁ ଯାହା କହିଥିଲେ ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସଞ୍ଜୟ କହିଛନ୍ତି, କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଘଟଣା ପୂର୍ବରୁ ସେ ଅନ୍ୟ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ। ସଞ୍ଜୟ ସିବିଆଇକୁ କହିଛନ୍ତି, ଅପରାଧ କରିବା ପୂର୍ବରୁ ସେ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲେ। ସେହି ସମୟରେ ତାଙ୍କ ସାଙ୍ଗ ମଧ୍ୟ ତାଙ୍କ ସହିତ ରହିଥିଲେ। ତେବେ ସେ କହିଛନ୍ତି, ରେଡ୍ ଲାଇଟ୍ ଅଞ୍ଚଳରେ ପହଞ୍ଚିବା ପରେ ସେ କାହା ସହିତ ଶାରୀରିକ ସମ୍ପର୍କ ରଖିନଥିଲେ। ସେ ଆହୁରି କହିଛନ୍ତି, ଘଟଣା ରାତିରେ ସେ ତାଙ୍କ ସାଙ୍ଗ ସହିତ ମଦ୍ୟପାନ କରିଥିଲେ ଏବଂ ପରେ ଦୁହେଁ ଯାଇକି ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇଥିଲେ। ପରେ ଦୁହେଁ ଦକ୍ଷିଣ କୋଲକାତାର ଅନ୍ୟ ଏକ ରେଡ୍ ଲାଇଟ୍ ଅଞ୍ଚଳକୁ ଯାଇ ରାସ୍ତାରେ ଜଣେ ମହିଳାଙ୍କୁ ଅସଦାଚରଣ ବ୍ୟବହାର କରିଥିଲେ। ରିପୋର୍ଟ ଅନୁଯାୟୀ ସଞ୍ଜୟ ରାୟ ଅଶ୍ଳୀଳତା ଭିଡିଓ ଦେଖିବା ପରେ ଅଭ୍ୟସ୍ତ ରହିଥିଲେ। ଟେଷ୍ଟ ସମୟରେ ସେ ସିବିଆଇକୁ କିଛି ବିଭ୍ରାନ୍ତିକର ଉତ୍ତର ମଧ୍ୟ ଦେଇଥିଲେ। ଯେତେବେଳେ ତାଙ୍କ ଫୋନ୍ ଖୋଜା ଯାଇଥିଲା, ସେଥିରେ ପର୍ନ କ୍ଲିକ୍ ଦେଖିବାକୁ ମିଳିଥିଲା। ମହିଳା ଡାକ୍ତରଙ୍କ ଶରୀରରେ 25ଟି ବାହ୍ୟ ଏବଂ ଆଭ୍ୟନ୍ତରୀଣ ଆଘାତ ରହିଥିଲା। ମହିଳା ଡାକ୍ତରଙ୍କୁ ଦେଖି ତଣ୍ଟି ଚିପି ହତ୍ୟା କରାଯାଇଥିବା କୁହାଯାଉଛି। ଆରଜିକର ମେଡିକାଲ କଲେଜ ପୂର୍ବତନ ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କର ଭୂମିକା ଉପରେ ମଧ୍ୟ ସିବିଆଇ ଅନୁସନ୍ଧାନ କରୁଛି। କେବଳ ଗତ ସପ୍ତାହରେ ସୁପ୍ରିମକୋର୍ଟ ଯେ କି ଏଫଆଇଆର ପଞ୍ଜୀକରଣ ପାଇଁ 12 ଘଣ୍ଟାରୁ ଅଧିକ ସମୟ କାହିଁକି ଲାଗିଲା ବୋଲି କୋଲକାତା ପୋଲିସକୁ ଏହି ପ୍ରସଙ୍ଗରେ ପଚରାଯାଉଥିଲା। Bureau report, Odisha info.